କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଭେଜଡିହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ ଶୁକ୍ରବାର ଦିନ ଗ୍ରାମର ରବି ମୁଣ୍ଡା ନିଜର ଅର୍ଦ୍ଧନିର୍ମିତ ଇନ୍ଦିରା ଆବାସ, ଯାହାକି ଉପରେ ନଡ଼ା ଛପରରେ ଆଚ୍ଛାଦିତ ହୋଇଥିଲା, ସେଠାରେ ସେ ନିଜ ଦୁଇ ସନ୍ତାନଙ୍କ ସହ ଘରେ ବିଶ୍ରାମ ନେଉଥିବା ବେଳେ ରାତି ପ୍ରାୟ 7ଟା ସମୟରେ ତାଙ୍କର ନିଆଁ ଲାଗିଯାଇଥିଲା। ତେବେ ପଡ଼ୋଶୀମାନେ ସଙ୍ଗେ ସଙ୍ଗେ ଜାଣିପାରି ନିଆଁ ଦାଉରୁ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା 2 ବର୍ଷର ଶିଶୁପୁତ୍ରଟି ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଏହା ପରଦିନ ସକାଳେ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ବେଳେ ସ୍ଥାନୀୟ ଲୋକେ ଯଦି ଆବାସଟିରେ ଛାତ ପଡ଼ିଥାନ୍ତା ତାହେଲେ ଏଭଳି ଦୁଃଖଦ ଘଟଣା ଘଟିନଥାନ୍ତା ବୋଲି ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଥିଲା।
ଗଲା ତ କେମିତି ଝଡ଼ିଗଲା ଆମେ ଜାଣି ବି ପାରିଲୁନି। କେମିତି ଆମର ଘଟଣାଟା ହେଇଗଲା ସେଇଟା ବି ଆମେ ଜାଣିପାରିଲୁନି। ଗୁଦୁ ଗୁଦୁ ଝଡ଼ିଗଲା ସେତେବେଳେ ତାର ବାପା ଗୋଟେଟାକେ ଭରି ପାରିଲା ଆଉ ଗୋଟେଟାକେ ପାରିଲା। ଘର ଦୁଆର ବି ନାଇଁ ବଡ଼େ, ଛୁଆ ପିଲା ବି ଇନା ପିଲା ଟୁକୁଡ଼ି ହେଇଗଲା ବେଳେ ଛୁଆ ଘରେ ଶୋଉଛନ୍। ସାନ ଛୁଆ ଦୁଇଟା ଧରିକରି ତାର ବାପା ସହିତ ଏ କୁମ୍ଭାର 5 ବର୍ଷ 5 ବର୍ଷ ହେଲାଣି।
4 ବର୍ଷ।
ଜଡ଼ିଗଲା ବେଳେ ସେତେବେଳେ ସବୁଆଡ଼େ ଗୁଟ ଗୁଟ ଜଳି ଯାଉଥିଲା ବେଳେ ମୁଇଁ ଯାଇକରି ବୀରକେ ଜଣେଇଦେଲି। ଆଉ ନାଇଁ ଆଉ କାହାକୁ ସରପଞ୍ଚକେ ଡାକିନୁ ଯେ ସରପଞ୍ଚକେ ଜଣେଇନୁ, ସରପଞ୍ଚ ଟୋଟାଲ ଆଇଲା ନାହିଁ ଆମର ଘରକୁ।
ସକାଳେ ବି ଯାଇଥିଲେ, ରାତିରେ ବି?
ସକାଳେ ବି ଯାଇଥିନୁ, ରାତିରେ ବି। ଯେତେବେଳେ ଛୁଆଟା ପୋଡ଼ି ହେଇକିରି ମରିଗଲା ସେତେବେଳେ ବି ଯାଇଥିନୁ। ହଁ, ପୁରା କିଛି ନଥିଲା, ଖାଲି ହାଡ଼ ଗାନି ଥିଲା।
କେମିତି ଏଟା ତ ବୁଝିପାରିଲିନି ମୁଇଁ। ଏମାନେ ଯେତେବେଳେ ଜଳିଗଲା, ପୁରା ଆଲୋ ହେଇଗଲା କି ସେତେବେଳେ ମୁଇଁ ଆସିଲି। ପୁରା ଜଳି ଯାଇଛି ଛୁଆଟା ଆଜ୍ଞା। ସରପଞ୍ଚ ଜଣେଇନୁ, ସେମାନେ ଜମା ଯିବିନି, ସରପଞ୍ଚ ମୁଇଁ ଯିବିନି ବୋଲି କହିଲେ। ଆଉ ସେ ଥାନାବାଲା ଆସିଥିଲେ ଆଉ।
ଆଜ୍ଞା, ସେମିତି ଯାହା ହେଲା ଆଉ ସେଇ ଏମିତି ନିଆଁଟା ନେଇ ଆଉ ତାର କିଛି ହେଇଗଲା। ମୋର ପାଞ୍ଚଟା ଛୁଆ ଯେ ମୁଇଁ ଯାଇନାହିଁ ଯେ ଇଏ ଯାଇଥିଲା ଆଜ୍ଞା।
ସରପଞ୍ଚ ଟିକେ ଯାଇଥିନି ନା ସୁବି।
ସରପଞ୍ଚ ଟିକେ ଯାଇଥିଲେ ଆଜ୍ଞା, ଆଉ ସେଇ ବୀରକେ ଜଣେଇଥିଲେ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.